ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଏବଂ ବୈଦେଶ୍ୱର ପଞ୍ଚାୟତର କୋଠାସାହି ଏବଂ ନୂଆ ବଡ଼ବର ଗ୍ରାମର ମଙ୍ଗଳା ଦେବୀଙ୍କ ତୃତୀୟ ବାର୍ଷିକ ଉତ୍ସବ ପାଳନ ସହିତ ଆଜି ମାଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଝାମୁଆ କାଳେସୀ ମହାନଦୀରୁ ସ୍ନାନ କରି ମାଙ୍କ ନିକଟରେ ପହଞ୍ଚି 21 ହାତ ଝାମୁ ଚାଲିଥିଲେ। ଏ କାର୍ଯ୍ୟକ୍ରମରେ କଳାପଥର, ବୈଦେଶ୍ୱର ପଞ୍ଚାୟତର ବିଭିନ୍ନ ଭକ୍ତମାନେ ପହଞ୍ଚି ଏଥିରେ ସାମିଲ ହେବା ସହିତ ପଣା ସେବନ କାର୍ଯ୍ୟକ୍ରମର ଅଂଶଗ୍ରହଣ କରିଥିଲେ।
ଆଉ ଖେଳାନି, ଖାଲି ବାଡ଼େଇ ଦିଅ।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।